ନମସ୍କାର, ଡିଜିଟାଲ ଷ୍ଟଡି ମ୍ୟାଟେରିଆଲ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭମ। ଆଜିର ଭିଡ଼ିଓରେ +2 ସେକେଣ୍ଡ ଇୟର ଆର୍ଟ୍ସ ପଲିଟିକାଲ ସାଇନ୍ସର ଦ୍ୱିତୀୟ ପାଠ ଭାରତରେ ଦଳୀୟ ବ୍ୟବସ୍ଥା ଅର୍ଥାତ୍ ପାର୍ଟି ସିଷ୍ଟମ୍ ଇନ୍ ଇଣ୍ଡିଆର ପାର୍ଟ 3 ଆଲୋଚନା କରିବା। ପୂର୍ବରୁ ଦୁଇଟା ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି ଏଇ ବିଷୟର। ଯଦି କିଏ ଦେଖିନଥିବ, ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଯାଇକି ଭିଜିଟ୍ କରିଆସ। ଆଜିର ଭିଡ଼ିଓରେ ଆମେ ଚାରୋଟି ଜିନିଷ ବିଷୟରେ ଆଲୋଚନା କରିବା। ପ୍ରଥମେ ହେଉଛି what is coalition politics? ମିଳିତ ରାଜନୀତି ବା ମିଳିତ ସରକାର, ମେଣ୍ଟ ରାଜନୀତି କ'ଣ? ମିଳିତ ରାଜନୀତିର ପ୍ରକୃତି, ତାର କାରଣ ଏବଂ ପରିଣାମ ବିଷୟରେ ଆଲୋଚନା କରିବା। Nature of coalition politics, causes of coalition politics and consequence of coalition politics ବିଷୟରେ ବିଶଦ ଆଲୋଚନା କରିବା। ଆସନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ପିଲାମାନେ, ନୋଟ୍ ବାହାର କରି ନୋଟ୍ କରିବା ଷ୍ଟାର୍ଟ କରିଦିଅ। ଦେଖ, ପ୍ରଥମେ ଅଛି ମେଣ୍ଟ ରାଜନୀତି କ'ଣ, କୋଆଲିସନ୍ ପଲିଟିକ୍ସ କ'ଣ? ପିଲା, ଏଇଟା 2 ମାର୍କିଆ, 3 ମାର୍କିଆ କ୍ୱେଶ୍ଚିନ୍ ଆସିପାରେ। ତତ୍ସହିତ ତୁମର ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ପଡ଼ିପାରେ ଯେ ମେଣ୍ଟ ରାଜନୀତି ଉପରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଦିଅ କିମ୍ବା ବିଶଦ ଆଲୋଚନା କର, କ'ଣ ବି ତୁମର ପଡ଼ିପାରେ। ଦେଖ, ମେଣ୍ଟ ରାଜନୀତି, ମେଣ୍ଟ ମାନେ କ'ଣ? ସାଧାରଣତଃ ମେଣ୍ଟ ମାନେ ମିଳିତ। ମେଣ୍ଟ ମାନେ କ'ଣ? ମିଳିତ ହେବା, ଗୋଟେ ସଂଯୋଗ ସ୍ଥାପନ କରିବା। ତ ଫାଷ୍ଟ ପଏଣ୍ଟ ଦେଖ, ଦୁଇ ବା ତତ୍ତ୍ୱଧିକ ରାଜନୈତିକ ଦଳ ପରସ୍ପର ମଧ୍ୟରେ ସହଯୋଗ ଓ ବୁଝାମଣା କରି ସରକାର ଗଠନ କରିବା ଓ ଶାସନ କ୍ଷମତା ହାସଲ କରିବାକୁ ମେଣ୍ଟ ରାଜନୀତି କୁହାଯାଏ। ଏଇ ଯେଉଁ ମେଣ୍ଟ ରାଜନୀତି କ'ଣ? ଦୁଇ ବା ତତ୍ତ୍ୱଧିକ ରାଜନୈତିକ ଦଳ, ଅର୍ଥାତ୍ ଗୋଟିଏ ମେଣ୍ଟ ଗଠନ କରିବା ପାଇଁ ଅତି କମରେ ଦୁଇଟା ଦଳର ଆବଶ୍ୟକତା ରହିଛି। ତେଣୁ ଦୁଇଟା କିମ୍ବା ତାଠାରୁ ଅଧିକ ରାଜନୈତିକ ଦଳମାନେ ପରସ୍ପର ମଧ୍ୟରେ ଏକ ସହଯୋଗ ସ୍ଥାପନ କରିକି, କୋଅପରେସନ୍ କରିକି, ଏକ ଅଣ୍ଡରଷ୍ଟାଣ୍ଡିଂ କରିକି, ଏକ ବୁଝାମଣା କରିକି ଯେତେବେଳେ ସରକାର ଗଠନ କରନ୍ତି ବା ଶାସନ କ୍ଷମତା ହାସଲ କରନ୍ତି, ସେତେବେଳେ ତାହାକୁ ମେଣ୍ଟ ରାଜନୀତି ବୋଲିକି କୁହାଯାଏ। ବୁଝିପାରିଲ? ଏଇଭଳି ପରିସ୍ଥିତି କେତେବେଳେ ଉପୁଜେ? ଯେତେବେଳେ କି କୌଣସି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଏକକ ଭାବରେ ସଂଖ୍ୟାଗରିଷ୍ଠ ହାସଲ ନ କରିପାରନ୍ତି, ସେଭଳି ପରିସ୍ଥିତିରେ ସାଧାରଣତଃ ମେଣ୍ଟ ସରକାର ଗଠନ କରାଯାଇଥାଏ। ସେକେଣ୍ଡ ପଏଣ୍ଟ ଦେଖ, କୋଆଲିସନ୍ ଶବ୍ଦଟି ଲାଟିନ୍ ଶବ୍ଦ କୋଆଲିସିଓରୁ ଉତ୍ପନ୍ନ ହୋଇଛି, ଯାହାର ଅର୍ଥ ହେଉଛି ଏକତ୍ର ବଢ଼ିବା। ବୁଝିପାରିଲ? ଏଇ କୋଆଲିସନ୍ ଶବ୍ଦଟି ଲାଟିନ୍ ଶବ୍ଦ କୋଆଲିସିଓରୁ ଆସିଅଛି, ଯାହାର ଅର୍ଥ କ'ଣ? ଏକତ୍ର ବଢ଼ିବା, ମିଳିମିଶିକି ଆଗକୁ ବଢ଼ିବା। ଥାର୍ଡ ପଏଣ୍ଟ ଦେଖ, ମେଣ୍ଟ ମାନେ ସଂଯୋଗ ବା ସାମୟିକ ଭାବେ ସମ୍ମିଳିତ ହେବା, ଯେଉଁଟା ମୁଁ ଆଗରେ କହିସାରିଲି ତମକୁ ଯେ ମେଣ୍ଟ ବା ମିଳିତ ମାନେ କ'ଣ? ଗୋଟେ ସଂଯୋଗ ହେବା, ସାମୟିକ ଭାବରେ ସମସ୍ତଙ୍କ ସହିତ ଗୋଟେ କୋଅପରେସନ୍ କରିକି, ଗୋଟେ ଅଣ୍ଡରଷ୍ଟାଣ୍ଡିଂ କରିକି, ଏକଜୁଟ ହେଇକି ଆଗକୁ ବଢ଼ିବା। ତାପରେ ଦେଖ, ଲାଷ୍ଟ ପଏଣ୍ଟ କ'ଣ ଦେଇଛି? ରାଜନୈତିକ ଅର୍ଥରେ ଏହା ରାଜନୈତିକ ଶକ୍ତିମାନଙ୍କର ସରକାର ଗଠନ ପାଇଁ ଏକ ସାମୟିକ ବୁଝାମଣାକୁ ବୁଝାଇଥାଏ। ତ ସେମ୍ ସେଇ ରିଲେଟେଡ୍ ଜିନିଷ କହିଲା ଯେ ମେଣ୍ଟ ମାନେ ହେଉଛି ସଂଯୋଗ ବା ସାମୟିକ ଭାବେ ଆଗକୁ ବଢ଼ିବା ବା ସମ୍ମିଳିତ ହେବା ଏବଂ ରାଜନୈତିକ ଅର୍ଥରେ ଯଦି ଏହାକୁ ବିଚାର କରିବା, ତାହେଲେ ରାଜନୈତିକ ଶକ୍ତିମାନେ ଅବଭିୟସଲି ରାଜନୈତିକ ଦଳ ଗୁଡ଼ିକୁ ହିଁ ବୁଝାଗଲା, ସେମାନଙ୍କର ସରକାର ଗଠନ ପାଇଁ ଏକ ସାମୟିକ ବୁଝାମଣାକୁ ବୁଝେଇଲା। ବୁଝିପାରିଲେ ମେଣ୍ଟ ମାନେ କ'ଣ? ମେଣ୍ଟ ସରକାର, ମେଣ୍ଟ ମାନେ ହେଉଛି ମିଳିତ ହେବା। ମେଣ୍ଟ ରାଜନୀତି ମାନେ ଯେତେବେଳକୁ ଦୁଇରୁ ଅଧିକ ବା ଦୁଇଟି କିମ୍ବା ତାଠାରୁ ଅଧିକ ରାଜନୈତିକ ଦଳ ପରସ୍ପର ମଧ୍ୟରେ କ'ଣ ଏକ ଅଣ୍ଡରଷ୍ଟାଣ୍ଡିଂ କରିବେ, ଏକ କୋଅପରେସନ୍ କରିବେ, କରିକି ଯେତେବେଳେ ସରକାରଟା ଗଠନ କରନ୍ତି ଏବଂ ଶାସନ କ୍ଷମତା ହାସଲ କରନ୍ତି, ତାହାକୁ ମେଣ୍ଟ ରାଜନୀତି ବୋଲିକି କୁହାଯାଏ। ତାପରେ ଦେଖ, ମେଣ୍ଟ ରାଜନୀତିର ପ୍ରକୃତି, ନେଚର ଅଫ୍ କୋଆଲିସନ୍ ପଲିଟିକ୍ସ। ଏଇଟା ତୁମର 3 ମାର୍କିଆ କ୍ୱେଶ୍ଚିନ୍ ବି ଆସିପାରେ ଯେ ମେଣ୍ଟ ରାଜନୀତିର ପ୍ରକୃତି କ'ଣ? ଦେଖ, ଫାଷ୍ଟ ପଏଣ୍ଟ, ମୁଁ ଛଅଟା ପଏଣ୍ଟ ମୁଁ ତୁମକୁ ପ୍ରୋଭାଇଡ଼ କରିଛି। ଫାଷ୍ଟ ପଏଣ୍ଟ ଦେଖ, ମିଳିତ ବା ମେଣ୍ଟ ରାଜନୀତି ବହୁଦଳୀୟ ଗଣତନ୍ତ୍ରର ଏକ ବାସ୍ତବ ଅଭିଜ୍ଞତା। ଫାଷ୍ଟ ପଏଣ୍ଟରେ କ'ଣ କହୁଛି? ଏ ମେଣ୍ଟ ରାଜନୀତିର ପ୍ରକୃତି କ'ଣ ନା ଏହାର ପ୍ରଧାନ ପ୍ରକୃତି ହେଉଛି, ଏହାର ପ୍ରଧାନ ନେଚର ହେଉଛି ଏହା ବହୁଦଳୀୟ ବ୍ୟବସ୍ଥାରେ ଦେଖିବାକୁ ମିଳିଥାଏ। ଅର୍ଥାତ୍ ଦେଖ, ଯେଉଁଠି ଏକ ଦଳୀୟ ବ୍ୟବସ୍ଥା ଅଛି ସେଇଠି ତ ମେଣ୍ଟ ହେଇପାରିବନି। ସିଏ ତ ଗୋଟିଏ ଦଳ ଅଛି, ତାକୁ କମ୍ପିଟିସନ୍ କରିବାକୁ କିଏ ନାହାନ୍ତି, ତେଣୁ ମେଣ୍ଟ କେଉଁଠୁ ଆସିବ? ଯଦି ଦୁଇ ଦଳୀୟ ବ୍ୟବସ୍ଥାକୁ ଆମେ ଦେଖିବା, ତାହେଲେ ଦୁଇ ଦଳୀୟ ବ୍ୟବସ୍ଥାରେ ଦୁଇଟା ମାତ୍ର ପ୍ରଧାନ ଦଳ ରହିଥାନ୍ତି। ତ ଏମାନେ ପରସ୍ପର ସହିତ ମିଶିବାର କୌଣସି ଆବଶ୍ୟକତାର ଦରକାର ନଥାଏ। କାରଣ ଦେଖ, ସେମାନେ ଜଣେ ଜିତିବ ଆଉ ଜଣେ ହାରିବ, ଜଣେ ଶାସକ ଦଳ ହେଲେ ଆଉ ଜଣେ ବିରୋଧୀ ଦଳ ହେବ, ତ ସେଇଠି ମେଣ୍ଟ ହେବାର କୌଣସି ପ୍ରଶ୍ନ ହିଁ ରହିନଥାଏ। ତେଣୁ କହିଲା, ବହୁଦଳୀୟ ବ୍ୟବସ୍ଥାରେ ବା ଗୋଟିଏ ବହୁଦଳୀୟ ଗଣତନ୍ତ୍ରରେ ଏହି ମେଣ୍ଟ ରାଜନୀତି ଦେଖିବାକୁ ମିଳିଥାଏ। ସେକେଣ୍ଡ ପଏଣ୍ଟ ଦେଖ, ଏଥିରେ ଅତି କମରେ ଦୁଇଟି ବା ତତୋଧିକ ରାଜନୈତିକ ଦଳ ସାମିଲ ହୋଇଥାନ୍ତି। ଯାହା ମୁଁ କହିଲି, ଦୁଇଟି କିମ୍ବା ତାଠାରୁ ଅଧିକ ରାଜନୈତିକ ଦଳମାନେ ସାମିଲ ହୋଇଥାନ୍ତି। ଥାର୍ଡ଼ ପଏଣ୍ଟ ଦେଖ, ସରକାର ଗଠନ କରି କ୍ଷମତା ହାସଲ କରିବା ଅଂଶୀଦାର ଦଳମାନଙ୍କର ଉଦ୍ଦେଶ୍ୟ। ଏ ମେଣ୍ଟ ସରକାର ଗଠନ କରିବାର ଉଦ୍ଦେଶ୍ୟ କ'ଣ? ଏଥିରେ ଯେଉଁ ଅଂଶୀଦାର ଦଳମାନେ ରହିଥିବେ, ସେମାନେ ଶାସନ କ୍ଷମତା ହାସଲ କରି ସରକାର ଗଠନ କରିବା ହେଉଛି ୟାଙ୍କର ପ୍ରଧାନ ଉଦ୍ଦେଶ୍ୟ ଥିବ। ଆଉ କ'ଣ? ଏହା ଏକ ସ୍ଥାୟୀ ଓ ସ୍ଥିର ବ୍ୟବସ୍ଥା ନୁହେଁ। ପିଲାମାନେ ଦେଖ, ଏହା କ'ଣ? ଏଇ ଯେଉଁ ମେଣ୍ଟ ଏକ ସ୍ଥାୟୀ ବ୍ୟବସ୍ଥା ନୁହଁ କିମ୍ବା ସ୍ଥିର ବ୍ୟବସ୍ଥା ନୁହଁ। ଏହା ହେଉଛି ଏକ ଅସ୍ଥାୟୀ ବ୍ୟବସ୍ଥା ଏବଂ ଏକ ଗତିଶୀଳ ବ୍ୟବସ୍ଥା। ଏହା ସ୍ଥାୟୀ ଭାବରେ କେବେ ମଧ୍ୟ ରହିନଥାଏ। କୌଣସି ମେଣ୍ଟ ସ୍ଥାୟୀ ଭାବରେ ରୁହେ ନାହିଁ। ଏବେ ସରକାର ଗଠନ ପାଇଁ ମେଣ୍ଟ ଗଠନ କଲେ, ମଝିରେ ମଧ୍ୟ ସରକାର ଭାଙ୍ଗି ଯାଇପାରେ। ଆଉ ଥରେ ଯେତେବେଳକୁ ପୁନର୍ ଇଲେକ୍ସନ୍ ହେବ, ସେତେବେଳକୁ ଅଲଗା ମେଣ୍ଟ ସହିତ ଏମାନେ ମଧ୍ୟ ଯାଇକି ଯୋଗ ଦେଇପାରନ୍ତି ଏବଂ ଏହା ହେଉଛି ଏକ ଗତିଶୀଳ। ବୁଝିପାରିଲ ଯେ ମେଣ୍ଟ ସରକାର ବା ମେଣ୍ଟ ରାଜନୀତି ହେଉଛି ଏକ ଅସ୍ଥାୟୀ ଏବଂ ଗତିଶୀଳ ବ୍ୟବସ୍ଥା। ନେକ୍ସଟ ପଏଣ୍ଟ ଦେଖ, ଏହି ପ୍ରକାର ବ୍ୟବସ୍ଥାରେ କୌଣସି ଅଂଶୀଦାର ଦଳମାନଙ୍କର ସ୍ଥାୟୀ ବନ୍ଧୁ କିମ୍ବା ସ୍ଥାୟୀ ଶତ୍ରୁ ନଥାନ୍ତି। ଏଇଟା ମଧ୍ୟ ଗୋଟେ ପ୍ରକୃତି। କ'ଣ କହିଲା? ଏଇ ଯେଉଁ ମେଣ୍ଟର ଯେଉଁମାନେ ଅଂଶୀଦାର ଦଳ ଥାନ୍ତି, ସେମାନଙ୍କର କୌଣସି ପରମାନେଣ୍ଟ ବନ୍ଧୁ ନଥାନ୍ତି କିମ୍ବା ପରମାନେଣ୍ଟ ଶତ୍ରୁ ମଧ୍ୟ ନଥାନ୍ତି। ବୁଝିପାରିଲ? ଦିଆ ନିଆ ଓ ଯିବା ଆସିବାକୁ ଏହା ସ୍ୱୀକାର କରେ। ଅବଭିୟସଲି ଗୋଟେ ମେଣ୍ଟ ଗଠନ କରିଛନ୍ତି ମାନେ କ'ଣ? ଦଳମାନଙ୍କ ମଧ୍ୟରେ ଗୋଟେ କୋଅପରେସନ୍ ହେବ, ବୁଝିପାରିଲ? ଦିଆ ନିଆ ସିଷ୍ଟମଟା ସେମାନଙ୍କ ମଧ୍ୟରେ ରହିବ ଆଉ ଯିବା ଆସିବାକୁ ଏହା ସ୍ୱୀକାର କରେ। ଅବଭିୟସଲି ଆଜି ଏମାନଙ୍କ ସହିତ ମେଣ୍ଟ କଲେ, କିଛି ଦିନ ପରେ ଛାଡ଼ି ଦେଇକି ଅନ୍ୟ ଆଉ ଦଳରେ ଯାଇକି ଆଉ ଥରେ ମେଣ୍ଟ କରିବେ। ଏତିକି ଆସିଲା ମେଣ୍ଟ ରାଜନୀତିର ପ୍ରକୃତି। ବୁଝିଲା? ନୋଟ୍ କରିଦିଅ ପିଲାମାନେ। ନେକ୍ସଟ ଦେଖ, ମିଳିତ ବା ମେଣ୍ଟ ରାଜନୀତିର କାରଣ ଗୁଡ଼ିକ କ'ଣ ଦେଇଛି। What is the causes? କ'ଣ କ'ଣ ସବୁ କଜେସ୍ ରହିଛି ମେଣ୍ଟ ରାଜନୀତି ବା ମିଳିତ ରାଜନୀତି ପାଇଁ? ତ ଫାଷ୍ଟ ଦେଖ, ବହୁଦଳୀୟ ବ୍ୟବସ୍ଥା। ଏଇ ବହୁଦଳୀୟ ବ୍ୟବସ୍ଥା ହେଉଛି ଏକ ପ୍ରଧାନ କାରଣ ମେଣ୍ଟ ରାଜନୀତି ପାଇଁ ବା ମେଣ୍ଟ ସରକାର ଗଠନ ପାଇଁ ଏକ ପ୍ରମୁଖ କାରଣ ହେଉଛି ବହୁଦଳୀୟ ବ୍ୟବସ୍ଥା, ମଲ୍ଟି ପାର୍ଟି ସିଷ୍ଟମ। ବହୁଦଳୀୟ ବ୍ୟବସ୍ଥା ମିଳିତ ସରକାର ଗଠନ ପାଇଁ ଏକ ପ୍ରଧାନ କାରଣ। ଏକ ବା ଦୁଇ ଦଳୀୟ ବ୍ୟବସ୍ଥାରେ ରାଜନୈତିକ କ୍ଷମତା ହାସଲ କରି ସରକାର ଗଠନ କରିବା ଆଦୌ ସମସ୍ୟାଜନକ ନୁହେଁ। କିନ୍ତୁ ଗୋଟିଏ ବହୁଦଳୀୟ ଗଣତନ୍ତ୍ରରେ ସାଧାରଣ ନିର୍ବାଚନ ପରେ କୌଣସି ଗୋଟିଏ ଦଳ ଏକକ ଭାବେ ସଂଖ୍ୟାଗରିଷ୍ଠତା ହାସଲ କରିବା ସବୁବେଳେ ସମ୍ଭବ ହୋଇନଥାଏ। ତେଣୁ ନିର୍ବାଚନ ପରେ ଏଭଳି ପରିସ୍ଥିତି ଉପୁଜିଲେ ସରକାର ଗଠନ କରିବା ପାଇଁ ବିଭିନ୍ନ ଦଳମାନେ ମିଳିତ ହୋଇ ସରକାର ଗଠନ କରିଥାନ୍ତି। ଯେଉଁଟା ମୁଁ ଟିକେ ପୂର୍ବରୁ ତୁମକୁ ପଢ଼େଇଲି ଯେ ଗୋଟେ ଏକ ଦଳୀୟ ଏବଂ ଦୁଇ ଦଳୀୟ ବ୍ୟବସ୍ଥାରେ ସଂଖ୍ୟାଗରିଷ୍ଠତା ହାସଲ କରିକି ବା ଶାସନ କ୍ଷମତା ହାସଲ କରିକି ସରକାର ଗଠନ କରିବା ଏତେ ବି ସମସ୍ୟାଜନକ ନୁହେଁ। କିନ୍ତୁ ଗୋଟିଏ ବହୁଦଳୀୟ ବ୍ୟବସ୍ଥାରେ ଗୋଟିଏ ଦଳ ନିର୍ବାଚନ ପରେ ଏକକ ଭାବରେ ସଂଖ୍ୟାଗରିଷ୍ଠତା ହାସଲ କରି ସରକାର ଗଠନ କରିବା ସବୁବେଳେ ସମ୍ଭବ ହୋଇନଥାଏ। ତେଣୁ ନିର୍ବାଚନ ପରେ ଯଦି ଏଭଳି କିଛି ପରିସ୍ଥିତି ଉପୁଜେ, ତାହେଲେ ସରକାର ଗଠନ ପାଇଁ ବିଭିନ୍ନ ଦଳମାନେ ମିଳିତ ହୋଇ ସରକାର ଗଠନ କରିଥାନ୍ତି। ତେଣୁ ଏଇଟା ଆସିଲା ଗୋଟିଏ କାରଣ ଯେ ବହୁଦଳୀୟ ବ୍ୟବସ୍ଥା ଥିବା ଯୋଗୁଁ ମେଣ୍ଟ ରାଜନୀତି ସୃଷ୍ଟି ହୋଇଥାଏ। ସେକେଣ୍ଡ ଦେଖ, ରାଜନୈତିକ ଦଳ ବଦଳ। ଏଇ ରାଜନୈତିକ ଦଳ ବଦଳ ଯୋଗୁଁ ମଧ୍ୟ କ'ଣ ହେଇଥାଏ? ମେଣ୍ଟ ରାଜନୀତି ସୃଷ୍ଟି ହୋଇଥାଏ। ଦେଖ, ରାଜନୈତିକ ଦଳ ବଦଳ ମେଣ୍ଟ ସରକାର ଗଠନ କରିବା ପାଇଁ ସବୁବେଳେ ଇନ୍ଧନ ଯୋଗାଇଥାଏ। 1985 ମସିହାର ଦଳବଦଳ ନିରୋଧ ଆଇନ କାର୍ଯ୍ୟକାରୀ ହେବା ପରେ ମଧ୍ୟ ଦଳର ବିଭାଜନ ଓ ଦଳର ମିଶ୍ରଣ ଯୋଗୁଁ ଏବେ ମଧ୍ୟ ମେଣ୍ଟ ରାଜନୀତି ଦେଖିବାକୁ ମିଳିଥାଏ। ପିଲାମାନେ, ଦଳବଦଳ ରାଜନୀତି କ'ଣ ତୁମକୁ ଆଗରୁ ପଢ଼େଇଛି ପୂର୍ବ ଭିଡ଼ିଓରେ, ମୁଁ ଲିଙ୍କ ଦେଇଦେବି, ପଢ଼ି ଆସ।
ଦଳ ବଦଳ ରାଜନୀତି କ'ଣ ନା ଗୋଟିଏ ଦଳର ନିର୍ବାଚନୀ ସଂକେତରେ ନିର୍ବାଚନ ଲଢ଼ି ଜିତି ସାରିବା ପରେ ସେହି ଦଳ ଛାଡ଼ିକି ଯେତେବେଳେ ଅନ୍ୟ ଏକ ଦଳରେ ଯୋଗ ଦିଅନ୍ତି, ତାହାକୁ ଦଳ ବଦଳ ରାଜନୀତି କୁହାଯାଏ। ଏଇ ଦଳ ବଦଳ ରାଜନୀତି ଯୋଗୁଁ ମଧ୍ୟ ମେଣ୍ଟ ସରକାର ଗଠନ ହୋଇଥାଏ। ବୁଝିପାରିଲ? ତାପରେ ଦେଖ, ନେକ୍ସଟ ଅଛି ରାଜନୈତିକ ଗୋଷ୍ଠୀବାଦ। ରାଜନୈତିକ ଗୋଷ୍ଠୀବାଦ। ଗୋଷ୍ଠୀବାଦ କ'ଣ ତାହା ବି ପଢ଼େଇଛି ଯେ ଗୋଟିଏ ରାଜନୈତିକ ଦଳ ମଧ୍ୟରେ ଅନେକ ଗୁଡ଼ିଏ ଗୋଷ୍ଠୀ ରହିଥାନ୍ତି। ଏଇ ଗୋଷ୍ଠୀମାନଙ୍କ ମଧ୍ୟରେ ବେଳେବେଳେ ବିଭିନ୍ନ କାରଣ ଯୋଗୁଁ ବିବାଦ ଲାଗିଥାଏ। ତେଣୁ ଏଇ ବିବାଦକୁ ଗୋଷ୍ଠୀବାଦ ବୋଲିକି କୁହାଯାଏ। ତ ଗୋଟିଏ ରାଜନୈତିକ ଦଳରେ ଅନେକ ଗୋଷ୍ଠୀ ରହିଥାଏ। ଅଧିକାଂଶ ଦଳରେ ଗୋଷ୍ଠୀବାଦ ମଧ୍ୟ ରହିଛି। ଦଳ ମଧ୍ୟରେ ବିବାଦ ଯୋଗୁଁ ଅନେକ ସମୟରେ ଗୋଷ୍ଠୀଗୁଡ଼ିକ ସେହି ଦଳରୁ ଅଲଗା ହୋଇ ଅନ୍ୟ ଦଳ ସହ ମିଶି ମେଣ୍ଟ ସରକାର ଗଠନ କରିଥାନ୍ତି। ସିଧା ଓଡ଼ିଆ ଭାଷାରେ ଲେଖିଛି ଦେଖ, ଦଳ ମଧ୍ୟରେ ବିବାଦ ଯୋଗୁଁ ଅନେକ ସମୟରେ ଏହି ଗୋଷ୍ଠୀଗୁଡ଼ିକ କ'ଣ କରନ୍ତି? ସେହି ଦଳରୁ ଅଲଗା ଦଳ ଅଲଗା ହେଇଯାଆନ୍ତି ଏବଂ ଅନ୍ୟ ଦଳ ସହିତ ମିଶିକି ମେଣ୍ଟ ସରକାର ଗଠନ କରିଥାନ୍ତି। ତେଣୁ ରାଜନୈତିକ ଗୋଷ୍ଠୀବାଦ ମଧ୍ୟ ଏଇ ମେଣ୍ଟ ସରକାର ପାଇଁ ଏକ କାରଣ। ତାପରେ ଦେଖ, କଂଗ୍ରେସ ବିରୋଧୀ ନୀତି, ଆଣ୍ଟି କଂଗ୍ରେସ ପ୍ରିନ୍ସିପଲ୍। ବୁଝିପାରିଲ? ଯେତେବେଳକୁ କଂଗ୍ରେସ କ'ଣ କେବେ ସୃଷ୍ଟି ହେଇଥିଲା? 1885 ମସିହାରେ କଂଗ୍ରେସ ସୃଷ୍ଟି ହୋଇଥିଲା। ଦେଶ ସ୍ୱାଧୀନତା ଦୂରର କଥା, ସେତେବେଳକୁ ଇଂରେଜମାନେ ଆମକୁ ଶାସନ କରୁଥିଲେ। ସେହି ସମୟରେ କଂଗ୍ରେସ ଦଳର ସୃଷ୍ଟି ହୋଇଥିଲା। ସାର୍ ଆଲାମ ଅକ୍ଟାଭିଆନ ହ୍ୟୁମ୍, ଯିଏକି ଏହି କଂଗ୍ରେସ ପାର୍ଟିର ପ୍ରତିଷ୍ଠାତା। ତେଣୁ ଏହି କଂଗ୍ରେସ କ'ଣ ସ୍ୱାଧୀନତା ପରେ ମଧ୍ୟ ଦୀର୍ଘ ଦିନ ଧରି ଭାରତୀୟ ରାଜନୀତିରେ ନିଜର ଏକକ ଆଧିପତ୍ୟ ବଜାୟ ରଖିଥିଲା। 1967 ମସିହା ପର୍ଯ୍ୟନ୍ତ ଏହି ଦଳକୁ ପରାସ୍ତ କରିବା ଭଳି କୌଣସି ରାଜନୈତିକ ଶକ୍ତି ଭାରତବର୍ଷରେ ନଥିଲେ। ତେଣୁ ସେହି ସମୟରେ ଅନ୍ୟ ଦଳମାନେ ଦେଖିଲେ ଯେ ଯଦି ଆମେ କଂଗ୍ରେସକୁ ବିରୋଧ କରିବାର ଅଛି, କଂଗ୍ରେସକୁ ପରାସ୍ତ କରିବାର ଅଛି, ତାହେଲେ ଆମକୁ ମିଳିତ ହେଇକି ଏକ ମିଳିତ ସରକାର ଗଠନ କରିବାକୁ ପଡ଼ିବ। ତ ସେହି ସମୟ ପରେ ଏଇ ମେଣ୍ଟ ରାଜନୀତିଟା ଆରମ୍ଭ ହୋଇଥିଲା। ବୁଝିପାରିଲ? ଦେଖ, ଏହା ହେଉଛି, ଅର୍ଥାତ୍ ଏଇ କଂଗ୍ରେସ ବିରୋଧୀ ନୀତି ହେଉଛି ମିଳିତ ସରକାର ଗଠନର ଏକ ପ୍ରଧାନ କାରଣ। ସୃଷ୍ଟି ହେବା ପରଠାରୁ, କିଏ କଂଗ୍ରେସ ସୃଷ୍ଟି ହେବା ପରଠାରୁ 1967 ମସିହା ପର୍ଯ୍ୟନ୍ତ ରହିଥିବା କଂଗ୍ରେସ ଦଳର ଏକକ ଆଧିପତ୍ୟକୁ ହ୍ରାସ କରିବା ପାଇଁ ଏହି ଦଳମାନେ ମିଳିତ ହୋଇ ଏକ ମିଳିତ ସରକାର କେନ୍ଦ୍ରରେ ଗଠନ କରିଥିଲେ ଏବଂ ତା ସଫଳତା ମଧ୍ୟ ପାଇଥିଲେ। ତା ପରଠାରୁ ଅନେକ ରାଜନୈତିକ ଦଳ ଏହି ପ୍ରକ୍ରିୟାକୁ ଅନୁସରଣ କରିଆସିଛନ୍ତି। କେବଳ କଂଗ୍ରେସ ନୁହଁ ପିଲାମାନେ, ଯିଏ ବି ଶାସକ ଦଳର ରହିଥିବେ, ଯେଉଁ ପାର୍ଟିର ହେଉଥାନ୍ତୁ ନା କାହିଁକି, ଯେଉଁମାନେ ଶାସକ ଦଳ ହିସାବରେ ଶାସନ କରୁଥିବେ, ସେହିମାନଙ୍କୁ ହିଁ ବିରୋଧ କରିବା ପାଇଁ ଏହି ମେଣ୍ଟ ସରକାର ବା ମେଣ୍ଟ ରାଜନୀତି ଦେଖିବାକୁ ମିଳିଥାଏ। ବର୍ତ୍ତମାନ ମଧ୍ୟ ଏକ ମେଣ୍ଟ ନୂଆରେ ଗଠନ ହେଇଛି। କ'ଣ ଆମେ ଜାଣିଛେ, 2014 ମସିହା 19 ମସିହା ନିର୍ବାଚନରେ କ'ଣ NDA ମେଣ୍ଟ ଥିଲା, ଆଉ ଗୋଟେ UPA ମେଣ୍ଟ ଥିଲା। କିନ୍ତୁ ବର୍ତ୍ତମାନ ଆହୁରି ସେଇ ପରିସ୍ଥିତିର ପରିବର୍ତ୍ତନ ଘଟି ସାରିଲାନି। ଗୋଟିଏ ଆମର NDA ମେଣ୍ଟ ଅଛି, ଯେଉଁଟା ବିଜେପିଙ୍କର ନେତୃତ୍ୱରେ, ଆଉ ଗୋଟେ କଂଗ୍ରେସର ନେତୃତ୍ୱରେ ନୂଆ ମେଣ୍ଟ 26ଟି ରାଜନୈତିକ ଦଳମାନଙ୍କୁ ନେଇ ଗଠନ କରାଯାଇଛି। ସେଇଟା ହେଉଛି କ'ଣ? ଇଣ୍ଡିଆ। ବୁଝିପାରିଲ? ଇଣ୍ଡିଆ ବୋଲିକି ଗୋଟିଏ ନୂତନ ମେଣ୍ଟ ଗଠନ କରିଛନ୍ତି କିଏ? କଂଗ୍ରେସର ନେତୃତ୍ୱରେ, ଯାହା 2023ରେ ହିଁ ଗଠନ କରାଯାଇଛି। ଏଥିରେ 26ଟି ରାଜନୈତିକ ଦଳ ଅଂଶଗ୍ରହଣ କରିଛନ୍ତି। କାହିଁକି ଅଂଶଗ୍ରହଣ କରିଛନ୍ତି? କାହିଁକି ସେ ମେଣ୍ଟ ଗଠନ କରିଛନ୍ତି ନା ଯିଏ ଶାସକ ଦଳରେ ଅଛନ୍ତି ତାଙ୍କୁ ବିରୋଧ କରିବା ପାଇଁ, ତାଙ୍କୁ ଏକ ପରାସ୍ତ କରିକି ନିଜର ଶାସନ କ୍ଷମତା ହାସଲ କରିବା ପାଇଁ ସେମାନେ ମେଣ୍ଟ ହେଇଛନ୍ତି। ବୁଝିପାରିଲ? ତାପରେ ଦେଖ, ମେଣ୍ଟ ରାଜନୀତିର ପରିଣାମ। କାରଣ ତ ଜାଣିଲେ, ଦଳ ବଦଳ ଯୋଗୁଁ ହୋଇଥାଏ, ଗୋଷ୍ଠୀବାଦ ଯୋଗୁଁ ହୋଇଥାଏ, ଶାସକ ଦଳକୁ ବିରୋଧ କରିବା ପାଇଁ ଆଉ ଖାସ କରିକି କଂଗ୍ରେସକୁ ବିରୋଧ କରିବା ପାଇଁ ମେଣ୍ଟ ଆରମ୍ଭ ହୋଇଥିଲା। ଆଉ କ'ଣ ନା ବହୁଦଳୀୟ ବ୍ୟବସ୍ଥା ଥିବା ଯୋଗୁଁ ମେଣ୍ଟ ସରକାର ଗଠିତ ହୋଇଥାଏ। ଏବଂ ଏବେ ଦେଖିବା ଏଇ ମେଣ୍ଟ ସରକାରର ପରିଣାମ କ'ଣ, କନସିକ୍ୱେନ୍ସ ଅଫ୍ କୋଆଲିସନ୍ ପଲିଟିକ୍ସ। ଏ ମେଣ୍ଟ ରାଜନୀତିର କ'ଣ ସବୁ ପରିଣାମ ରହିଛି। ତ ଫାଷ୍ଟ ପଏଣ୍ଟ ଦେଖ, ଏଇଠି ଦେଇଛି, ମିଳିତ ସରକାରର ପରିଣାମ ସ୍ୱରୂପ ସରକାର ମୁଖ୍ୟଙ୍କର ଗୁରୁତ୍ୱ ହ୍ରାସ ପାଏ। ସରକାର ମୁଖ୍ୟ କହିଲେ କିଏ? କେନ୍ଦ୍ରରେ ପ୍ରଧାନମନ୍ତ୍ରୀ, ରାଜ୍ୟରେ ମୁଖ୍ୟମନ୍ତ୍ରୀ। ତେଣୁ ଯେଉଁ ମେଣ୍ଟ ସରକାର ଗଠନ ହେଲେ ଏହିମାନଙ୍କର ଗୁରୁତ୍ୱ କମିଯାଏ। ବୁଝିପାରିଲ? କାହିଁକି ଦେଖ, ଏବେ ଯଦି ବିଜେପି ଜଣେ ଶାସନ କରୁଛି, ନରେନ୍ଦ୍ର ମୋଦିଙ୍କର କଥା ଶୁଣୁଛନ୍ତି ସମସ୍ତେ, ତାଙ୍କର ଟିକେ ପାୱାର ରହିଲା, ଗୁରୁତ୍ୱ ରହିଲା। ଯଦି ଏବେ କଂଗ୍ରେସ, ତୃଣମୂଳ କଂଗ୍ରେସ, ବିଜେଡି, ଏଇ ସବୁ ତେଲୁଗୁ ଦେଶମ ପାର୍ଟି, ଅନ୍ୟାନ୍ୟ ଯେଉଁ ପାର୍ଟିମାନେ ଅଛନ୍ତି, ଆମ ନ୍ୟାସନାଲ୍ ପାର୍ଟିମାନେ ମଧ୍ୟ ଯଦି ବିଜେପି ସହିତ ମିଶିକି ସରକାର ଗଠନ କରିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ଯଦି ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଇଥାନ୍ତେ, ତଥାପି ସିଏ କ'ଣ ଜଣେ କୌଣସି ନିଷ୍ପତ୍ତି ନେଇପାରିଥାନ୍ତେ କି ନାହିଁ। ଅନ୍ୟ ଦଳମାନଙ୍କ ସହିତ ମଧ୍ୟ ବହୁତ ଆଲୋଚନା କରିକି, ଦର କଷାକଷି କରିକି ତାପରେ ଯାଇକି କୌଣସି ନିଷ୍ପତ୍ତି ନେଇଥାନ୍ତେ ସିଏ, ହଁ ନା ନାଇଁ? ସେଇଟା କହିଲା। ଏବେ ମନେକର ଆମ ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଜଣେ ଶାସନ କରୁଛି। ଯଦି ବିଜେପି ସହିତ ମିଶିକି ଶାସନ କରିଥାନ୍ତା ବା କରିବ, ତାହେଲେ କ'ଣ ହେବ? ନବୀନ ପଟ୍ଟନାୟକ ବିଜେଡ଼ିର ମୁଖ୍ୟ ଥିବେ, ଆଉ ଜଣେ ବିଜେପିର ମଧ୍ୟ ମୁଖ୍ୟ ଥିବେ। ତେଣୁ ଦୁଇ ଜଣଙ୍କ ମଧ୍ୟରେ ଆଲୋଚନା, ବିଚାର ବିମର୍ଶ ହେଇକି ହିଁ ନିଷ୍ପତ୍ତି ବା ସିଦ୍ଧାନ୍ତ ଗୁଡ଼ାକ ନିଆଯାଇଥାନ୍ତା। ତେଣୁ ଏଠାରେ କ'ଣ ଯିଏକି ତାଙ୍କର ଗୁରୁତ୍ୱ ବହୁତ ପରିମାଣରେ ହ୍ରାସ ପାଇଥାଏ। ବୁଝିପାରିଲ ଯେ ମିଳିତ ସରକାର ଗଠନ ହେଲେ ତାହାର ପରିଣାମ ସ୍ୱରୂପ ଯିଏ ସରକାରର ମୁଖ୍ୟ ଥାନ୍ତି, ତାଙ୍କର ଗୁରୁତ୍ୱ ହ୍ରାସ ପାଇଥାଏ। ତାପରେ ସେକେଣ୍ଡ ପଏଣ୍ଟ ଦେଖ, ଏହା ଫଳରେ ସାମ୍ବିଧାନିକ ମୁଖ୍ୟ କ୍ଷମତା ବୃଦ୍ଧି ପାଏ ଓ ସରକାରରେ ସେ ସକ୍ରିୟ ଅଂଶଗ୍ରହଣ କରିଥାନ୍ତି। ସାମ୍ବିଧାନିକ ମୁଖ୍ୟ କିଏ? କେନ୍ଦ୍ରରେ ରାଷ୍ଟ୍ରପତି, ରାଜ୍ୟରେ ରାଜ୍ୟପାଳ, ଏଇମାନେ ହେଉଛନ୍ତି ସାମ୍ବିଧାନିକ ମୁଖ୍ୟ। ତେଣୁ ମେଣ୍ଟ ସରକାର ଗଠନ ହେଲେ ସରକାର ମୁଖ୍ୟଙ୍କର ଗୁରୁତ୍ୱ ହ୍ରାସ ପାଇବା ସଙ୍ଗେ ସଙ୍ଗେ ସାମ୍ବିଧାନିକ ମୁଖ୍ୟଙ୍କର ଗୁରୁତ୍ୱ ଏବଂ କ୍ଷମତା ବୃଦ୍ଧି ପାଏ ଏବଂ ସେ ସରକାରରେ ସକ୍ରିୟ ଅଂଶଗ୍ରହଣ କରିଥାନ୍ତି। ନେକ୍ସଟ ପଏଣ୍ଟ ଦେଖ, ଏହି ବ୍ୟବସ୍ଥାରେ ମନ୍ତ୍ରୀମାନଙ୍କର ଦାୟିତ୍ୱ ଏକ ପ୍ରହସନ ମାତ୍ର। କାରଣ ମେଣ୍ଟ ସରକାରର ମନ୍ତ୍ରୀମାନେ ନିଜ ନିଜ ଦଳର ପ୍ରଭାବ ଓ ନିର୍ଦ୍ଦେଶରେ କାର୍ଯ୍ୟ କରୁଥିବାରୁ ଏମାନେ ସରକାରର ସ୍ୱାର୍ଥ ଅପେକ୍ଷା ନିଜ ଦଳର ସ୍ୱାର୍ଥକୁ ଅଧିକ ପ୍ରାଧାନ୍ୟ ଦେଇଥାନ୍ତି। ବୁଝିଲା? ଏ ମେଣ୍ଟ ସରକାରରେ ଯେଉଁ ମନ୍ତ୍ରୀମାନେ ରହୁଛନ୍ତି, ସେମାନେ କେବଳ ଏକ ଲୋକ ଦେଖାଣିଆ ପାଇଁ, ଏକ ପ୍ରହସନ ପାଇଁ ଅଛନ୍ତି। ତାଙ୍କର କୌଣସି କ'ଣ ମୂଲ୍ୟ ନଥାଏ, କାମ ବି ନଥାଏ। କାହିଁକି ଦେଖ, କାରଣ ମେଣ୍ଟ ସରକାରରେ ଯେଉଁମାନେ ମନ୍ତ୍ରୀ ଥାଆନ୍ତି, ସେମାନେ ନିଜ ନିଜର ଦଳର ଏବଂ ଦଳର ପ୍ରଭାବ ଏବଂ ନିର୍ଦ୍ଦେଶରେ ହିଁ କାର୍ଯ୍ୟ କରିଥାନ୍ତି। ତାଙ୍କ ଦଳର ଯାହା ବି ନିଷ୍ପତ୍ତି ନିଆଯିବ, ଯାହା ବି ନିର୍ଦ୍ଦେଶ ଦିଆଯିବ, ସେହି ଅନୁସାରେ ହିଁ ସେମାନେ ଚଳିଥାନ୍ତି। ତେଣୁ ଏମାନେ ସରକାରର ଯେଉଁ ସ୍ୱାର୍ଥ ଅଛି ଲୋକମାନଙ୍କ ପାଇଁ, ତାହା ଅପେକ୍ଷା ନିଜ ଦଳର ସ୍ୱାର୍ଥକୁ ହିଁ ଅଧିକ ପ୍ରାଧାନ୍ୟ ଦେଇଥାନ୍ତି। ଆଉ ଗୋଟେ ପଏଣ୍ଟ ହେଇଛି ଦେଖ, ମିଳିତ ସରକାର ଏକ ଅସ୍ଥିର ଏବଂ କ୍ଷଣସ୍ଥାୟୀ ସରକାର ହୋଇଥିବାରୁ ଏହା ନିର୍ଦ୍ଦିଷ୍ଟ ସମୟସୀମା ପୂର୍ବରୁ ମଧ୍ୟ ଭାଙ୍ଗି ଯାଇପାରେ। ଫଳରେ ବାରମ୍ବାର ନିର୍ବାଚନ କରିବାକୁ ପଡ଼େ, ଯାହା ଦେଶ ଓ ରାଜ୍ୟ ଉପରେ ପ୍ରବଳ ଆର୍ଥିକ ବୋଝ ସୃଷ୍ଟି କରେ। ଏଇଟା ହେଉଛି ସବୁଠାରୁ କୁପରିଣାମ, ମେଣ୍ଟ ରାଜନୈତିକ ପରିଣାମ, କୁପରିଣାମ ମଧ୍ୟ କହିପାରିବା। କ'ଣ ଏ ମିଳିତ ସରକାର ହେଉଛି ଅସ୍ଥିର, ଏହା ସ୍ଥାୟୀ ନୁହଁ କି ସ୍ଥିର ନୁହଁ, ଏହା ଗତିଶୀଳ। ତେଣୁ କେତେବେଳେ ମଧ୍ୟ ସରକାର ଭାଙ୍ଗି ଯାଇପାରେ। ତେଣୁ ଯଦି ଆମର ରୁଲ୍ସ ଅଛି, ନିର୍ଦ୍ଦିଷ୍ଟ ସମୟ ସୀମା ଅର୍ଥାତ୍ 5 ବର୍ଷ ପୂରଣ ହେବା ପୂର୍ବରୁ ଯଦି ସରକାର ଭାଙ୍ଗିଯାଏ, ତାହେଲେ ପୁନରାୟ 5-6 ମାସ ମଧ୍ୟରେ ନିର୍ବାଚନ କରିବାକୁ ପଡ଼େ। ତେଣୁ ସେତେବେଳକୁ କ'ଣ ହେବ? ଆଉଥରେ ନିର୍ବାଚନ, ଆଉଥରେ ନିର୍ବାଚନରେ ବାରମ୍ବାର ହେବା ଦ୍ୱାରା ବହୁତ ଅର୍ଥ ଖର୍ଚ୍ଚ ହୋଇଥାଏ। ତେଣୁ ଦେଶ ଏବଂ ରାଜ୍ୟ ଉପରେ ଏହା ଏକ ପ୍ରବଳ ଆର୍ଥିକ ବୋଝ ସୃଷ୍ଟି କରିଥାଏ। ବୁଝିପାରିଲ? ଏତିକି ଆସିଲା ମେଣ୍ଟ ରାଜନୀତିର ପରିଣାମ କ'ଣ। ତାପରେ ଦେଖ, ଆଜିର ଭିଡ଼ିଓରେ ଏତିକି। ଲାଷ୍ଟ ଗୋଟେ କ୍ୱେଶ୍ଚନ୍ ତମ ପାଇଁ ଥାଏ, 2023 ମସିହାରେ କଂଗ୍ରେସ ଦଳ ଅନ୍ୟ 26ଟି ଦଳ ସହ ମିଶି ଗଠନ କରିଥିବା ମେଣ୍ଟର ନାମ କ'ଣ? ପିଲାମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଉତ୍ତରଟି ମୁଁ ଦେଖିବାକୁ ପାଇବି ବୋଲି ଆଶା କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଏବଂ ଅଧିକରୁ ଅଧିକ ଭିଡ଼ିଓ ଦେଖ, ପାଠ ପଢ଼। +2 ଏକ୍ଜାମ୍ ଅଛି, ପ୍ରିପେୟାର ହୁଅ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା role of opposition party in India. ଗୋଟେ ଇଣ୍ଡିଆରେ ନୁହେଁ କେବଳ, ଗୋଟିଏ ଦଳୀୟ ବ୍ୟବସ୍ଥାରେ, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଅପୋଜିସନ୍ ପାର୍ଟିର କ'ଣ ରୋଲ୍ ରହିଛି, ଅପୋଜିସନ୍ ପାର୍ଟିର କ'ଣ ଭୂମିକା ରହିଛି ଏବଂ ଅପୋଜିସନ୍ ପାର୍ଟି କାହାକୁ କହିବା, ସେଇ ବିଷୟରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଆଜି ପାଇଁ ଏତିକି ରହିଲି। ଧନ୍ୟବାଦ ପିଲାମାନେ।